ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ସୋମବାର, ତ ଟାଇମ୍ ହେବ 11 ଓ କ୍ଲକ୍। ତ ଏମିତି ସକାଳୁ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇସାରିଲାଣି। ତ ଆହାନା ଏଠି ବସିଛି, ହାଇ କର। ଆହାନା ବ୍ରେକଫାଷ୍ଟ କରିକି ଏଠି ବସିଛି। ତ ମୁଁ ବି ଯାଉଥିଲି ଏବେ ଲଞ୍ଚ ବନେଇବି। ମୁଁ ବି ବ୍ରେକଫାଷ୍ଟ କରିସାରିଲାଣି, ଚା ବି ପିଇ ସାରିଲାଣି। ତ ଏବେ ମୁଁ କପଡ଼ାପତ୍ର ଫୋଲ୍ଡ କରୁଥିଲି। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ କ'ଣ କରୁଥିଲି। ଏଠି ବସି ମୋର କପଡ଼ାପତ୍ର ର ଏଠି ସବୁ ମୋର କପଡ଼ାପତ୍ର ଫୋଲ୍ଡ ଚାଲିଛି। ତ ଲଞ୍ଚ ବି ବନେଇବା। ଶାଗ ଆସି ଥୁଆ ହେଇଛି, ବାବା ଶାଗ ଆଣି ଦେଇଗଲେଣି। କ୍ଷୀର ବି ଥୁଆ ହେଇଛି, ଶାଗ ବି ଥୁଆ ହେଇଛି। କୋଶିଲା ଶାଗ, ନାଲି କୋଶିଲା ଶାଗ, ତାକୁ ବି ଶାଗ ମୁଗ କରିବି ସାୟଦ। ତ ଭାବିଲି ତ ଆପଣମାନଙ୍କୁ ଆଜିର ଦିନର ରୁଟିନ୍ଟା ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି କ'ଣ କରୁଛୁ ତୁ? ମୁଁ ସୁଟକେସ୍ ସଜାଡ଼ିବି ନା ତୁ ଏମିତି କରି ବସିଛୁ? ତୋ ବେବିକି ନେଇ ତା ଭିତରେ ରହିବୁ? ଏଁ, କ'ଣ ହେଉଛି? ଆହାନା କୁଆଡ଼େ ଗଲା? ଆହାନା ତ ଦେଖାଯାଉନି। ଇଲୋ ମାଲୋ, ଆହାନା, ତୁ କ'ଣ କରୁଛୁ? ଏଁ, ଆହାନା କୁଆଡ଼େ ଗଲା? ଏଁ, ତା ଭିତରେ ଶୋଇପଡ଼, ଯା, ବନ୍ଦ କରିଦେ। ମାଲୋ, ଆହାନା କାଇଁ? ଆହାନା କୁଆଡ଼େ ପଳେଇଛି ବା? ଇଲୋ ମାଲୋ, ସୁଟକେସ୍ ଭିତରେ ଆହାନା ବାହାରୁଛି। ଯେମିତିକି କହୁଥିଲି, ଶାଗ ଆସି ଥୁଆ ହେଇଥିଲା। ତ ଶାଗକୁ ଏଇଠି ମୁଁ ସଫା କରି ନେଉଛି। ତ ବହୁତ ଛୋଟ ଛୋଟ ନାଲି କୋଶିଲା, କଅଁଳିଆ କୋଶିଲା ଥିଲା। ତ ତା ମୂଳକୁ ବାସ୍ ଚେରକୁ ବାହାର କରିନେଉଛି, ବାସ୍ ପତ୍ରକୁ ବି ଟିକେ ଟିକେ ସଫା କରିନେଉଛି। ତାପରେ ତାକୁ ପାଣିରେ ଭଲ ଭାବେ ଧୋଇ ନେଇଥିଲି। ତାପରେ ଏଠି ହଜବେଣ୍ଡ ମାର୍କେଟ ଯାଇଥିଲେ, ତ କିଛିଟା ଭେଜିଟେବୁଲ୍ ଆଣିକି ଆସିଥିଲେ, ପଇଡ଼ ଦୁଇଟା ବି ଆଣିଥିଲେ। ତ ତାକୁ ସବୁ ମୁଁ ଆରେଞ୍ଜ କରୁଥିଲି, ଯେମିତିକି ବାଇଗଣ, କ୍ୟାପ୍ସିକମ୍, କଖାରୁ, ବିନ୍ସ, ଟମାଟୋ, ଗୋଟେ ଛୋଟ ଲାଉଟା ବି ଆଣିଥିଲେ, ଧନିଆ ପତ୍ର, ତାପରେ ଛୋଟ ଛୋଟ କାକୁଡ଼ି ବି ଆଣିଥିଲେ, ଟମାଟୋ ଆଣିଥିଲେ। ତ ତାକୁ ସବୁ ମୁଁ ଜାଗାରେ ରଖୁଛି। ଯେମିତିକି ଆକ୍ଚୁଆଲି ମୁଁ ମାନେ ପରିବା ଆସିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇ ଫ୍ରିଜରେ ରଖେ ନା, ଏମିତି ଟିକେ ବାହାରେ କିଛି ଟାଇମ୍ ପାଇଁ ଛାଡ଼ିଦିଏ, କାହିଁକିନା ଏଥିରେ ପାଣି ଥାଏ। ତ କିଛି ସମୟ ପରେ ଇଭିନିଂରେ ମୁଁ ତାକୁ ନେଇକି ଫ୍ରିଜରେ ଜରିରେ ବନ୍ଦ କରିକି ମୁଁ ଫ୍ରିଜରେ ନେଇକି ରଖେ। ତ ଏମିତି ସଜାଡ଼ିକି ରଖିଦେଲେ ତ ଇଭିନିଂରେ ବାସ୍ ମୋତେ ଆଉ ଖୋଜିବାକୁ ପଡ଼ିବନି। ତ ସବୁ ଗୋଟେ ଗୋଟେ ଜାଗାରେ ଥିବ, ମୁଁ ତାକୁ ସବୁ ନେଇ ଜରି ଭିତରେ କଭର୍ କରି ମୁଁ ଫ୍ରିଜ୍ ଭିତରେ ରଖିଦେବି। ତ ଏଇ ଦେଖନ୍ତୁ, ମୁଁ ଛୋଟ ଛୋଟ, ପୁରା ବହୁତ ଛୋଟ ଛୋଟ କଅଁଳିଆ କାକୁଡ଼ି ଆଣିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଯେମିତି କହୁଥିଲି, ମୁଁ ପଇଡ଼ ବି ସେ ଆଣିଥିଲେ। ଯେହେତୁ ସେ ଖରାରେ ଆସିଥିଲେ, ତ କହିଲେ ମୋତେ ପଇଡ଼ ପାଣି ଦେବା ପାଇଁକା। ତ ମୁଁ ତାଙ୍କ ପାଇଁ ଏଠି ପଇଡ଼ ଯେଉଁ ପାର୍ସଲ୍ ନେଇ ଆସିଥିଲେ, ତ ଏମିତି ଉପରେ ଟିକେ ଟିକେ ଛଡ଼େଇ ଦେଉଛି, ତାପରେ ପଇଡ଼ରୁ ପାଣି ବାହାର କରୁଛି। ଆକ୍ଚୁଆଲି ଦୁଇଟା ବହୁତ ଛୋଟ ଛୋଟ ପଇଡ଼ ଥିଲା, ତ ସେଥିପାଇଁ ଗୋଟେ ଗ୍ଲାସ୍ ହିଁ ପାଣି ବାହାରିଲା। ତ ଏଠି ମୁଁ ଦୁଇଟାକ ପଇଡ଼ରୁ ପାଣି ବାହାର କରିଦେଲି। ଏବେ ଗ୍ଲାସ୍କୁ ବାହାର କରିଦେଇ ତାଙ୍କୁ ଦେଲି ପିଇବା ପାଇଁକା। ତ ଏଠି ମୁଁ ଲଞ୍ଚ ଯେମିତି କହୁଥିଲି ଶାଗ ଆଉ ମୁଗ ବନେଇବି, ସେଥିପାଇଁ ମୁଗକୁ ମୁଁ ଫାଷ୍ଟ ଧୋଇ ନେଇଥିଲି। ତାପରେ କଡ଼େଇରେ ତାକୁ ଟିକେ ଉଷୁମ କରିଦେବି, ବେଶୀ କଡ଼ା କରି ଭାଜିବିନି, ବାସ୍ ଟିକେ ଟିକେ ବିନା ତେଲରେ ଏମିତି ଟିକେ ଟିକେ ଉଷୁମ କରିଦେଲି। ତ ବାସ୍ନା ଯେତେବେଳେ ମୁଗ ଡାଲିରେ ଆସିବ, ତାକୁ ମୁଁ ବାହାର କରିଦେଇଥିଲି ଗୋଟେ ପ୍ଲେଟ୍କୁ। ତ ଏଠି କଡ଼େଇରେ ଟିକେ ତେଲ ଗରମ କରିଦେଲି। ତ ପରିବାରେ ମୁଁ ଖାଲି ଆଳୁ, ବାଇଗଣ ଆଉ କଖାରୁ ନେଇଥିଲି, ଆଉ କିଛି ବି ପରିବା ମୁଁ ପକାଇ ନଥିଲି। ତ ଇଏ ସବୁ ଶୀଘ୍ର ମାନେ ହେଇଯିବ, ସିଝିଯିବ, ସେଥିଲାଗି ଶାଗ ବି ତ ବହୁତ ଶୀଘ୍ର ସିଝିଯାଏ। ତ ଏଥିରେ ମୁଁ ଲୁଣ ଟିକେ ଭାଜିଲା ପରେ ମୁଁ ଟିକେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇ ଦେଇଥିଲି। ତାପରେ ଏଇ ଦେଖନ୍ତୁ, ମୁଗ ଡାଲି ଏମିତି ଜଷ୍ଟ ଟିକେ ଭାଜିକି ରଖିଥିଲି, ତାକୁ ବି ଏଥିରେ ପକାଇଦେଲି। ବେଶୀ କଡ଼ା ଭାଜିଲେ ଟାଇମ୍ ଲାଗିବ ସିଝିବା ପାଇଁକା, ବାସ୍ ଟିକେ ବିନା ତେଲରେ ତ ମୁଁ ତାକୁ ଭାଜି ନେଇଥିଲି। ଆଗ ଧୋଇକି ଭାଜିଲି ନା, ତ ଏଥିରେ ପାଣି ଆଉ ପଛରେ ଧୋଇବାକୁ ପଡ଼ିବନି, ତ ସେଥିଲାଗି ତ ସବୁକୁ ଭଲ ଭାବେ ମିକ୍ସ କରିଦେଇଥିଲି। ତ ଯେତିକି ଜରୁରତ ମୁଁ ପାଣି ଟିକେ ଦେଇଥିଲି। ତାପରେ ତାକୁ କଭର୍ କରି ତାକୁ ସିଝିବାକୁ ଛାଡ଼ିଦେବି। ତାକୁ ଗୋଳେଇ ଦେଇ ପାଣି ଦେଲା ପରେ ଗୋଳେଇ ଦେଇ ଲୁଣ ହଳଦୀ ସବୁ ମିଶିଯିବ। ଏବେ କଭର୍ ଦେଇଦେବି, ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ଆ ଭିତରେ ମୁଁ ଯେଉଁ ଶାଗକୁ ସଫା କରି ରଖିଥିଲି, ତାକୁ ପାଣିରେ ଭଲ ଭାବେ 2-3 ଥର ଧୋଇ ନେଇଥିଲି। ତାପରେ ଏବେ ତାକୁ ଚୁନ ଚୁନ କରି କାଟିଦେବି। ବହୁତ ଛୋଟ ଛୋଟ କରି କାଟିଥିଲି। ଶୀତଦିନେ ଏମିତି ଗରମ ଗରମ ଶାଗର ରେସିପି ଗୁଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆମ ଘରେ ତ ପ୍ରାୟ ଏମିତି ଶାଗ ଚାଲେ। ଶାଗକୁ 3-4 ଥର ମୁଁ ପାଣିରେ ଧୋଇ ନେଇଥିଲି, ନାଇଁ ତ ଶାଗରେ ବାଲି ଥାଏ, ତ ଜମା ବି ଭଲ ଲାଗିବନି। ତ ସେଥିପାଇଁ ଭଲ ଭାବେ ପାଣିରେ ଭିଜେଇକି ମୁଁ ତାକୁ ଧୋଇଥିଲି। ତାପରେ ଏବେ ମୁଁ ତାକୁ ପାଣିରୁ ଛାଣି ତାକୁ ପୁରା ଚୁନ ଚୁନ କରି କାଟିନେଲି। ଶାଗ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, ସେଥିପାଇଁ ଆମେ ତାକୁ ପଛରେ ପକାଇବା। ଦେଖନ୍ତୁ, ସବୁ ଶାଗକୁ କାଟିକି ଥୋଇଦେଲି। ଏବେ ଦେଖିବା, ମଝିରେ ଚେକ୍ କରୁଥିବା କେତେ ସିଝିଲା ନା ନାହିଁ। ଯେହେତୁ ଆଳୁ, ବାଇଗଣ, କଖାରୁ ସବୁ ବହୁତ ଶୀଘ୍ର ସିଝିଯିବ, ଡାଲି ବି, ମୁଗ ଡାଲି ବି ବହୁତ ଶୀଘ୍ର ସିଝିଯାଏ, ଫିର୍ ବି ଟିକେ ଟିକେ ଚେକ୍ କରୁଥିଲି। ଏବେ ସିଝିନଥିଲା, ପୁଣି କଭର୍ ଘୋଡ଼େଇ ଦେଲି। ପୁଣି କିଛି ସମୟ ପରେ ମୁଁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ପାଣି ବି ଟିକେ ମରିଯାଇଛି। ତାପରେ ଏଇ ଟାଇମ୍ରେ ମୁଁ ଶାଗ ଦେଇଦେଲି। ପରିବା ଗୁଡ଼ା ସିଝି ଯାଇଥିଲା, ତ ମୁଁ ଏଇ ଟାଇମ୍ରେ ଯେଉଁ କଟା ହେଇଥିବା ଶାଗ ସବୁ ଦେଇଦେଲି। ଇଏ ଆକ୍ଚୁଆଲି ବହୁତ ହି କମ୍ ଟାଇମ୍ ଲାଗେ, ବହୁତ କମ୍ ତେଲରେ ହୁଏ, ତ ଦେହ ପାଇଁ ତ ବହୁତ ଭଲ। ମୁଁ ଅଲରେଡ଼ି ଶାଗ ବେସର ଦେଇଥିଲି। ଇଏ ଶାଗ ମୁଗ ଅଲରେଡ଼ି ଶାଗ ବେସର ମୁଁ ମୋ ଚ୍ୟାନେଲରେ ଦେଇସାରିଛି। ଇଏ ହେଉଛି ଶାଗ ମୁଗ ପରିବା ଦେଇ। ତ ଏବେ ଶାଗ ପକାଇ ଆଉ ଟିକେ ଗୋଳେଇକି ତାକୁ କଭର୍ କରିଦେଲି। ଯେହେତୁ ଶାଗ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ତ ଏଠି ମୋ ଶାଗକୁ ଏମିତି ଗୋଳେଇ ଦେଉଛି। ଏମିତି ଭଲ ଭାବେ ସବୁ ମିଶାଇ ଦେବା, ଶାଗ, ପରିବା, ଡାଲି। ତ ହେଇଗଲା ପରେ ଏଇଠି ଗୋଟେ ଛୁଙ୍କ ଲଗେଇଦେବା। ତ ମୁଁ ଫାଷ୍ଟ ଗୋଟେ କଡ଼େଇ ଗୋଟେ ଗରମ କରି ତେଲ ପକାଇଲି, ସୋରିଷ ତେଲ। ତାପରେ ଫୁଟଣ ଦେଲି, ଶୁଖିଲା ଲଙ୍କା, ତାପରେ କଟା ହେଇଥିବା ପିଆଜ ଦେଲି। ଯଦି କୌଣସି ପୂଜା ବାରରେ ବନେଇବା ତ ପିଆଜ ରସୁଣ ଦରକାର ନାହିଁ। ତାପରେ ରସୁଣ ଅଳ୍ପ ଦେଇଥିଲି ଛେଚିକି। ଆକ୍ଚୁଆଲି ରସୁଣ ବହୁତ ପଡ଼େ, ଯେହେତୁ ମୋ ଝିଅ ଖାଇବନି ରସୁଣ, ତ ସେଥିପାଇଁ ଛୁଆଟା ନା, ସେ ଆକ୍ଚୁଆଲି ପିଆଜ ଖାଇଦେବ କିନ୍ତୁ ରସୁଣ ପଡ଼ିଲେ ବେଶୀ ଖାଇବନି, ରାଗ ଲାଗିବ। ତାପରେ ଏଠି ପିଆଜ ଭଲ ଭାବେ ଜାରି ହେଇଗଲେ ଏଠି ମୁଁ ଯେଉଁ ଶାଗ ସିଝେଇକି ରଖିଥିଲି, ତାପରେ ଏଠି ତାକୁ ଦେଇଦେବା ଏଇ କଡ଼େଇରେ। ତାପରେ ସବୁଯାକ ଟିକେ ଘାଣ୍ଟି ସେପଟ କଡ଼େଇକୁ ମୁଁ ଟ୍ରାନ୍ସଫର୍ କରିଦେଇଥିଲି।
ଦେଖନ୍ତୁ, ତାକୁ ଭଲ ଭାବେ ଦାବି ଦେଇଥିଲି। ତ ଦେଖନ୍ତୁ, ବହୁତ ବଢ଼ିଆ ଶାଗ ମୁଗ ରେଡ଼ି ହେଇଗଲା। ମୁଁ ଏବେ ସର୍ଭ କରିବି। ତ ତାକୁ ଭଲ ଭାବେ ଚାପିଥିଲି, କାହିଁକିନା ପରିବା ଗୋଟା ଗୋଟା ରହିଲେ ମୋ ଝିଅ ଖାଇବନି, ସେଥିଲାଗି। ତ ଏଇଠି ମୁଁ ମୂଳା ଯେମିତି ଦେଖୁଥିଲି, ମୂଳା ବି ଆସିଥିଲା, ମୂଳା ଆଳୁ ଭାଜୁଥିଲି। କିନ୍ତୁ ଆକ୍ଚୁଆଲି ମୋତେ ଲାଗୁଥିଲା କ୍ୟାମେରା ଅନ୍ ଥିଲା, ଦେଖିଲା ବେଳକୁ କ୍ୟାମେରା ଅଫ୍ ଥିଲା। ତ ସେଥିଲାଗି ମୁଁ ଦେଖେଇ ପାରିଲିନି ଭଜାଟା। ବାସ୍, ଲଞ୍ଚ ରେଡ଼ି ହେଇଗଲା ଆମର। Hi, good afternoon everyone. ଏବେ ଯେମିତି ଦେଖାଉଥିଲି, ଜଷ୍ଟ ଲଞ୍ଚ କରିକି ଆସିଲି। ଟାଇମ୍ ହେବ 3 ଓ କ୍ଲକ୍। ଆହାନା ଏଇଠି ବସି। ଆହାନା, ଟିକେ ହାଇ କହିଦେଲୁ। ଆହାନା କ'ଣ ଖାଉଛି? ଆହାନା କ'ଣ ଖାଉଛି? କାକୁଡ଼ି ଖାଉଛି। ତ ଜଷ୍ଟ ଆହାନା ବି ଲଞ୍ଚ କରିସାରିଲାଣି, ଆମେ ସମସ୍ତେ ଲଞ୍ଚ କରିସାରିଲାଣୁ। ତ ଏବେ ଯାଉଥିଲି, ଶାଢ଼ୀ ବି ଚେଞ୍ଜ କରିଦେଲି। ଏବେ ଯାଉଛି ରେଷ୍ଟ କରିବି ଟିକେ। ତାପରେ ସନ୍ଧ୍ୟାବେଳେ ଉଠିଲେ ଆଉ ଯାହା ଅଲଗା କାମ ହେବ, କପଡ଼ା ଫୋଲ୍ଡ ହେବ, ତ ଚା ବନାଯିବ, ଏମିତି ସବୁ ନର୍ମାଲ ନର୍ମାଲ କାମ ସବୁ ହେବ। ତ ଏବେ ମୁଁ ଯାଉଥିଲି, ଯେମିତିକି ଶୀତ ଦିନ ଚାଲିଛି, ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି। ତ ଏଠି ମୁଁ ଗୋଟେ ମଇଶ୍ଚରାଇଜର୍ ଲଗେଇବି। ଇଏ ହୋମ୍ ମେଡ଼୍ ମଇଶ୍ଚରାଇଜର୍। ଇଏ କ'ଣ ଜାଣିଛନ୍ତି ଆପଣମାନେ? ଦେଖନ୍ତୁ, ଇଏ କ'ଣ ଜାଣିଛନ୍ତି? ଇଏ ହେଉଛି କ୍ଷୀରର ମଲେଇଟା। ଆକୁ ଏବେ ମୁଁ ମୁହଁରେ ଲଗେଇବି। ଇଏ ବହୁତ ବଢ଼ିଆ ମଇଶ୍ଚରାଇଜର୍, ନ୍ୟାଚୁରାଲ୍ ମଇଶ୍ଚରାଇଜର୍। ଦେହ ହାତ ବି ସବୁଆଡ଼େ ମୁଁ ଲଗେଇଦେବି। ମୋ ଦେହ ବହୁତ ଡ୍ରାଏ ହେଇଯାଉଛି ଶୀତ ଦିନେ। ଆନା, ମୁଁ କ'ଣ ଲଗଉଛି କହିଲୁ? କ'ଣ ଲଗଉଛି ମୁଁ? କହ କ'ଣ? ଓଠ ପଟ ବି ଭଲ ଭାବେ ଘଷିଦେବି। ଆକୁ ଲଗେଇ ସାରିଲା ପରେ କୌଣସି ମଇଶ୍ଚରାଇଜର୍ ଆଉ ଦରକାର ନାହିଁ ଦିନ ସାରା। ତୁ କ'ଣ, ମୁଁ ଯାହା କହୁଛି ସେୟା କହୁଛୁ? ହାତ ଫାତ ଲଗେଇଦେବି। ଆ, ତୋତେ ଲଗେଇଦେବି, ଆ ଆ। ହୁଁ। ନେଇଆ ନେଇଆ। ତ ଏବେ ଦେଖନ୍ତୁ, ମୁଁ ହାତ ଫାତ ସବୁ ଲଗେଇଦେଲି, ବେକ ବି ଲଗେଇଦେଲି, ଲିପ୍ସ ବି ଲଗେଇଦେଲି, ଆଖି ତଳେ ବି କଳା ପଡ଼େ, ଆଖି ତଳେ ଭଲ ଭାବେ ମସାଜ କରିଦେଲି। ଏଠି ଆଙ୍ଗୁଠି ଫାଙ୍ଗୁଠି ସବୁ ଲଗେଇଦେଲି। ଆକ୍ଚୁଆଲି ମୁଁ କୌଣସି ବି ମଇଶ୍ଚରାଇଜର୍ ୟୁଜ୍ କରେ ନା, କେବଳ ଏଇ ଘରେ ଯେଉଁ ବନା ମଲେଇ, ସେଇଥିରେ ହିଁ ମୋ ମୁହଁକୁ ମଇଶ୍ଚରାଇଜ୍ କରେ। ମୁହଁ ଧୋଇବା ବି ଦରକାର ନାହିଁ, ମୁଁ ଏମିତି ହିଁ ଆଗେ ଶୋଇବି।
ତ କିଛି ସାବୁନ ଲଗେଇବା ବି ଦରକାର ନାହିଁ। ସାବୁନ ଲଗେଇଲେ ପୁଣି ପଳେଇବ, ପୁଣି ଡ୍ରାଏ ହେଇଯିବ ସ୍କିନ୍ଟା। ତ ମୁଁ କୌଣସି, ଆକ୍ଚୁଆଲି ମୁଁ ଯାହା ବି ମଇଶ୍ଚରାଇଜର୍ ୟୁଜ୍ କରେ, ତ ମୋ ମୁହଁରେ ପିମ୍ପଲ୍ସ ଆସେ। ସେଥିପାଇଁ ମୁଁ ଏମିତି, ଏଇଟା ତ ବହୁତ ନ୍ୟାଚୁରାଲ୍, ହୋମମେଡ଼୍, ଘରେ ସବୁବେଳେ ଆଭେଲେବୁଲ୍। କ'ଣ କରୁଛୁ ସେ ଦେଖୁନ, ଇଏ କ'ଣ ହେଉଛି ତୋର? ତା ଖେଳନା ବାହାର କଲାଣି। ତ ଯେମିତି କହୁଥିଲି, ମୋ ମୁହଁରେ ବହୁତ ପିମ୍ପଲ୍ସ ଆସେ କିଛି ବି ବାହାର କ୍ରିମ୍ ଲଗେଇଲେ, ତ ମୁଁ ଘରେ ଏଇଟା ହିଁ ୟୁଜ୍ କରେ। ତ ଆଉ କେବେ ଦେଖେଇବି ଆଖି ତଳ କଳା ପାଇଁ ମୁଁ କ'ଣ ଲଗାଏ। ଆକ୍ଚୁଆଲି ମୋ ଆଖି ବି ବହୁତ କଳା ପଡ଼ିଯାଏ, ତ ପରେ ସେଇଟା ଦେଖେଇବି। ତ ଏବେ ହେଉଛି ସ୍କିନ୍ ଡ୍ରାଏ ହେଇଯିବ, ତ ଭାବିଲି ଏଇଟା ସେୟାର କରିଦେବି ମୁଁ କ'ଣ ମଇଶ୍ଚରାଇଜର୍ ଲଗାଏ। ତ ଏବେ ମୁଁ ଯାଉଛି ରେଷ୍ଟ କରିବି, ଆପଣମାନଙ୍କ ସହିତ କଥା ହେବି ଇଭିନିଂରେ। Hi, good evening everyone. ଏବେ ଇଭିନିଂର 6 ଓ କ୍ଲକ୍ ଟାଇମ୍ ହେବ। ତ ମୁଁ ଜଷ୍ଟ ଚା ଆଣିକି ବସିଥିଲି, ପିଉଥିଲି। ତ ଯେମିତିକି ଲଞ୍ଚ ପରେ ମୁଁ ଦେଖାଉଥିଲି କି ମୁଁ ମୁହଁରେ ମଇଶ୍ଚରାଇଜର୍ ଲଗେଇକି ଶୋଇପଡ଼ିଲି। ଏବେ ଦେଖନ୍ତୁ, ମୁଁ କିଛି ବି ଲଗେଇନି। ତ ମୋ ପାଇଁ ତ ବହୁତ ଭଲ ସେ ମଇଶ୍ଚରାଇଜର୍ଟା, କ୍ଷୀରର ମଲେଇଟା। ତ ମୋତେ ତ ବହୁତ ଭଲ ଲାଗେ। ମୋ ମୁହଁରେ ପିମ୍ପଲ୍ସ ବି ଆସେନା, କିଛି ବି ଆସେନା। ତ ବହୁତ ହି ସଫ୍ଟ କରେ। ଆକ୍ଚୁଆଲି ମୋ ସ୍କିନ୍ ବହୁତ ହି ରଫ୍ ହେଇଯାଏ ଶୀତ ଦିନେ, ତ ସେଥିପାଇଁ ମୁଁ ସବୁବେଳେ ମଲେଇ ଲଗାଏ। ତ ଏମିତି ଥିଲା ଆଜିର ଦିନଟା। ତ ଏବେ ଜଷ୍ଟ ଚା ପିଉଥିଲୁ। ତ ଏବେ ଟିକେ ଆହାନାକୁ ପଢ଼େଇ ଦେବି। ଏଠି ହଜବେଣ୍ଡ ଦେଖନ୍ତୁ, ପଛଆଡ଼େ ଦେଖାଯାଉଥିବ, ସେ ବସି କାମ କରୁଛନ୍ତି। ତ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ତାପରେ ଡିନର୍ ବି ବନେଇବାର ଅଛି। ତ ଏବେ ଟିକେ ଚା ପିଇକି ଟିକେ ବସିବି, ତାପରେ ତାକୁ ପାଠ ପଢ଼େଇ ଦେବି। ତାପରେ ଟିକେ ଆମେ ସନ୍ଧ୍ୟାବେଳେ ଟିକେ ଚାଲିବା ପାଇଁ ବି ଯାଉଛୁ। ତ ଦେଖେଇବି ଆହାନା କେମିତି ପାଠ ପଢ଼ୁଛି। ଆହାନା ଆସିଲେ, ଆହାନା ଏଇଠି ଅଛି। ଜମା ଆସିବ ନା, ଆଜି କଥା ହେବନି ସେ, ଆହାନା ରାଗିଛି। ତ ତାକୁ ଏବେ ଟିକେ ଟିକେ ଚା ପିଇ ସାରିଲା ପରେ ତ ତାକୁ ଟିକେ ପାଠ ପଢ଼େଇଦେବି। ତାପରେ ଆମେ ଟିକେ ଯିବୁ ଚାଲିବା ପାଇଁକା। ଯେହେତୁ ଶୀତ ଦିନ, ତ ଟିକେ ବାହାରେ ଚାଲିଲେ ବି ବଢ଼ିଆ ଲାଗୁଛି। ତ 10-15 ମିନିଟ୍ ଚାଲୁ, ତାପରେ ଆସିକି ମୁଁ ଡିନର୍ ବନେଇବି। ଦେଖିବା ଡିନର୍ ଆଜି କ'ଣ ବନଉଛି। ଆକ୍ଚୁଆଲି ମୁଁ ଛୋଲେ ଭିଜେଇକି ରଖିଛି, ଭାବୁଛି ରୁଟି ଆଉ ଛୋଲେ ବନେଇଦେବି। ପୁରୀ ଖାଇବାକୁ ତ ଇଚ୍ଛା ହେଉନି, ତ ରୁଟି ଆଉ ଛୋଲେ ବନେଇବି। ତ ଦେଖିବା ଡିନର୍ କ'ଣ ବନଉଛି। ଏବେ ମୁଁ ଯାଉଛି ଚା ପିଇବି, ଟିକେ ବସିବି, ତାପରେ ଯାଇକି ଆହାନାକୁ ପାଠ ପଢ଼େଇବି। ପାଠ ପଢ଼େଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆହାନା କେମିତି ପାଠ ପଢ଼ୁଛି ଆଜି ଦେଖିବେ। ଜମାରୁ ପାଠ ପଢ଼ା ନାଁ ଆସିଲେ ମାନେ ସେ ଡରିକି ପଳାଉଛି, ଲୁଚି ଯାଉଛି ଯାଇକି। ତ
ଏ ଲେଖ, ଏ ଲେଖ, ତତେ କହିଲିଟି, ଏ ଲେଖ କହିଲିଟି, ଏ ଲେଖ। ଲେଖିବୁ ନା କା ମାଡ଼ ଖାଇବୁ? ଏ ଲେଖ, ଏ ଲେଖ।
ଆହାନା, ଭଲ ଲାଗୁଛି? ଆହାନା, କେମିତି ଲାଗୁଛି? ଯେମିତିକି ଏବେ ଦେଖାଉଥିଲି, ମୁଁ ଆହାନାକୁ ପଢ଼େଇ ଦେଉଥିଲି। ତ ସେମିତିକି ମୁଁ ଅଳ୍ପ ଅଳ୍ପ ସୁଟ୍ କଲି, କାହିଁକିନା କ୍ୟାମେରା ଦେଖିଲେ ସେ ଜମାରୁ ବି ପଢ଼ିବନି। ତ ସେଥିଲାଗି ତ ଟିକେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଏବେ ଯେମିତିକି କାନ୍ଦୁଥିଲା, ଆକ୍ଚୁଆଲି ଗୋଟେ ଦିନ 2 ଦିନ ଯଦି ଗ୍ୟାପ୍ ଦେବ ମଝିରେ ପଢ଼େଇବନି, ସେ ସବୁ ଭୁଲି ଯାଉଛି। ତ ସେଥିପାଇଁ କାନ୍ଦୁଥିଲା, ସେଥିପାଇଁ ତାକୁ ମୋବାଇଲ ଦେଇଛି, ଜନି ଜନି ବସି ଦେଖୁଛି ଆଉ ବସିକି ପୁରୀ ଖାଉଛି। ତ କାନ୍ଦୁଥିଲା, ମୁଁ ସେଥିପାଇଁ ତାକୁ ପୁରୀ ଦେଇଛି ଆଉ ମୋବାଇଲ ବି ଟିକେ ଦେଇଛି ଦେଖିବା ପାଇଁକା। ତ ତା ଭିତରେ ମୁଁ ଏବେ ଯାଉଛି ରୁଟି ଆଉ ଛୋଲେ ବନେଇଦେବି। ଆକ୍ଚୁଆଲି ମୁଁ ଯେମିତି କହୁଥିଲି, ମୁଁ ଇଭିନିଂ ୱାକ୍ରେ ଯିବୁ। ଆକ୍ଚୁଆଲି 3-4 ଦିନ ହେଲା ଆମେ ଷ୍ଟାର୍ଟ କରିଥିଲୁ, କିନ୍ତୁ ଆଜି ମୁଁ ଯାଇପାରିଲିନି, ଯେହେତୁ ମୋତେ ଡିନର୍ ବି ବନେଇବାର ଅଛି, ଝିଅକୁ ବି ପଢ଼େଇଦେଲି, ସେଥିପାଇଁ ମୁଁ ଯାଇପାରିଲିନି। ତ ଏବେ ଦେଖନ୍ତୁ, ମୋର ପରିବା ବି ଏମିତି ପଡ଼ିଛି। ତ ମୁଁ ଆକୁ ସକାଳେ ଯେଉଁ ପରିବା ଆସିଥିଲା, ସିଏ ତାକୁ ବି ମୁଁ ଫ୍ରିଜ୍ରେ ଆରେଞ୍ଜ କରିବି। ତ ଆକ୍ଚୁଆଲି ମୁଁ କିଛି ସମୟ ପାଇଁ ଏମିତି ରଖିଦିଏ ବାହାରେ, ତାପରେ ପାଣି ଫାଣି ସବୁ ମାନେ ଭଲ ଶୁଖିଗଲେ ତାକୁ ନେଇ ମୁଁ ଫ୍ରିଜ୍ରେ ରଖେ। ତ ଏମିତି ଯଦି ହଜବେଣ୍ଡ କହିବେ ତାଙ୍କ ପାଇଁ ପୁରୀ ବନେଇବି, ନହେଲେ ରୁଟି ଆଉ ଛୋଲେ ବନେଇବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ତ ଏମିତି ଆଜି ଦିନଟା ମୋର ଏମିତି କଟିଲା। ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, bye, good night, take care, bye bye.